ବନ୍ଧୁଗଣ, ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାର ବି.ଏଡ଼୍ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ବି.ଏଡ଼୍ର ସେକେଣ୍ଡ ସିଲେକ୍ସନ୍ର provisional cut off already publish ହୋଇସାରିଛି। ତ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, କାରଣ ଲାଇକ୍ କଲେ ଆପଣଙ୍କୁ କୌଣସି ପଇସା ପଡ଼େ ନାହିଁ, ଏବଂ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ scrt.samsodisha.gov.inରେ ଭିଜିଟ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ତଳକୁ ଗଲେ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଆପଣମାନଙ୍କର provisional second selection list for B.Ed state। ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏକ PDF download ହେଇଯିବ। ତ ସେ PDF ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କଟ୍ ଅଫ୍ କେତେ ଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏଇଠି ଦେଇଛି second provisional cut off mark for B.Ed course 2019 to 21। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ କଥା ଯଦି ମୁଁ କହିବି, ଇଂଲିଶ ଅନର୍ସ ପିଲାଙ୍କର ତ ଅନରିଜର୍ଭ ମିନ୍ସ ଜେନେରାଲ କ୍ୟାଟାଗୋରୀରେ 37.75 ଏବଂ ଆପଣଙ୍କର ଓଡ଼ିଆ ଅନର୍ସରେ 33 ପଏଣ୍ଟ ଏବଂ ଅଦର ଆର୍ଟ୍ସରେ ଆପଣଙ୍କର 41% ଏବଂ PCM କଥା ଯଦି କୁହାଯିବ, ଆପଣଙ୍କର 51.25। ଦେଖନ୍ତୁ, ବହୁତ ରେୟାର କମିଛି। ଏବଂ ଅଦର ସାଇନ୍ସ କଥା ଯଦି କୁହାଯିବ, ଆପଣମାନଙ୍କର 47.75 ଏବଂ SC କଥା ଯଦି କୁହାଯିବ, ଇଂଲିଶରେ ସେଭଳିଆ 32, ଓଡ଼ିଆରେ ହେଲା 29, ଅଦରମାନଙ୍କରେ 35, PCMରେ 40 ଏବଂ ଆପଣଙ୍କର ଅଦର ସାଇନ୍ସରେ ଯାଉଛି 37। ଦେଖନ୍ତୁ, ସେଭଳିଆ ଆପଣମାନେ STରେ ବି ଦେଖିପାରିବେ ଏବଂ SEBCରେ ବି ଆପଣମାନେ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କର। ଦେଖନ୍ତୁ, ଜେନେରାଲ ସହିତ SEBC ମୁଁ ଯଦି ଆପଣଙ୍କୁ କମ୍ପେୟାର କରି କହିବି, ସେକେଣ୍ଡ ସିଲେକ୍ସନରେ କେବଳ 0.75 ମାର୍କରେ ଡିଫରେନ୍ସ ରହିଛି। ଦେଖନ୍ତୁ, ଯେଉଁ ପିଲାଙ୍କର ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ ସ୍ୱାଗତ ଏବଂ ଦୟାପୂର୍ବକ ସେମାନେ ଆଡ଼ମିସନ୍ କରିନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ତ ସମସ୍ତଙ୍କ ପାଖରେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।